ଯାଜପୁର ଜିଲ୍ଲା ବଡଚଣା ବ୍ଳକ ଅନ୍ତର୍ଗତ କଡ଼େଇ କୃଷି ସେବା ସମବାୟ ସମିତିର ଆଜି ଥିଲା ସଭାପତି ନିର୍ବାଚନ। ଏହି ନିର୍ବାଚନ ପାଇଁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ସମର୍ଥିତ ସମାଜସେବୀ ଅଭୟ ସାମଲ ବିଜୟ ଲାଭ କରିଛନ୍ତି।
ପ୍ରଥମଖିଆ ଦୁର୍ନୀତିମୁକ୍ତ ଏକ ନୂତନ ସମବାୟ ସମିତିର କାର୍ଯ୍ୟଧାରାକୁ ଆପଣେଇବି। ସମସ୍ତ ଚାଷୀ ଭାଇମାନଙ୍କୁ ସମାନ ନ୍ୟାୟ ପ୍ରଦାନ କରିବି ବୋଲି ଜଗନ୍ନାଥଙ୍କ କତିରେ ଏଇ ଦୃଢ଼ ପ୍ରତିଜ୍ଞା କରୁଛି।
ନିଶ୍ଚିତ ଭାବରେ କଡ଼େଇ ସମବାୟ ସମିତି ଉପରେ କଣ୍ଟେଷ୍ଟ ଥିଲା, କିଏ ହାତେଇବ ସଭାପତି ପଦ, ଯାହାକି ଆପଣ 6 ଖଣ୍ଡ ଭୋଟ ପାଇ ନିର୍ବାଚିତ ହେଇଛନ୍ତି। ଚାଷୀମାନଙ୍କର ସମସ୍ୟା ପ୍ରତି କେତେ ଦୃଷ୍ଟି ଦେବେ?
କଡ଼େଇ ସମବାୟ ସମିତିର ଗୋଟିଏ ଥିଲା, ଏଠି ଧର୍ମର ଜୟ ହେଇଛି। ଦ୍ୱିତୀୟ କଥା ହେଲା, ଚାଷୀମାନଙ୍କର ଯେଉଁ ସମସ୍ୟା ଥିଲା, 7-8 ବର୍ଷ ହେଲା ଏଠି ଅଛି। ସାଧାରଣ ଲୋକ ମୋ ସାଙ୍ଗରେ ଅଛନ୍ତି। ସେମାନଙ୍କର ସଦିଚ୍ଛା, ସେମାନଙ୍କର ଠାକୁର ଡାକିଲେ ଧର୍ମର ଜୟ ହେଲା। ମୁଁ ଏଠି କୌଣସି ଦଳ ପକ୍ଷପାତିତା କରିନି। 8 ବର୍ଷ ହେଲା ଦଳ ବିଜେପି ନାହିଁ। ମୁଁ ଚାଷୀଙ୍କର, ମୁଁ ଅଭୟ ସାମଲ ଚାଷୀଙ୍କର ଥିଲି, ସେ ଚାଷୀମାନଙ୍କ ମଧ୍ୟ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।